ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ପୁରୀ ସ୍ବର୍ଗଦ୍ବାରରେ ସମ୍ପନ୍ନ ହୋଇଛି। ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ସ୍ବର୍ଗଦ୍ବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଗଗୁରୁ ବାବା ରାମଦେବ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ବହୁ ବରିଷ୍ଠ ନେତା, ମନ୍ତ୍ରୀ ଓ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସ୍ବର୍ଗଦ୍ବାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ବର୍ଗଦ୍ବାରରେ ମୁଖାଗ୍ନି ଦେଇଥିଲେ ଦେବେନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ସୋମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ବର୍ଗଦ୍ବାରରେ ଦେବେନ୍ଦ୍ର ପ୍ରଧାନଙ୍କ ଅନ୍ତିମ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଗଗୁରୁ ବାବା ରାମଦେବ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଓ କର୍ମୀ ଉପସ୍ଥିତ ଥିଲେ। ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡାକ୍ତର ଦେବେନ୍ଦ୍ର ପ୍ରଧାନ 80 ଦଶକରୁ ଓଡ଼ିଶାରେ ବିଜେପିର ମୂଳଦୁଆ ମଜବୁତ କରିବାକୁ ଅନେକ କାର୍ଯ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ରାଜ୍ୟରେ ଜାତୀୟ ରାଜପଥ ବିକାଶରେ ତାଙ୍କର ଅନେକ ଅବଦାନ ରହିଛି। ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ କାର୍ଯ୍ୟ କରୁଥିଲେ। ତାଙ୍କ ଭଳି ଜଣେ ଲୋକପ୍ରିୟ ନେତା ଚାଲିଯିବା ଆମ ସମସ୍ତଙ୍କୁ କଷ୍ଟ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଶ୍ଚିତ ଭାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଂଗଠନରେ ଗତି ଦେଇଥିଲେ, ସେମାନଙ୍କ ଭିତରେ ମୁଁ ତ ନିଶ୍ଚିତ ଭାବରେ କହିବି ତାଙ୍କର ଶ୍ରେଷ୍ଠତ୍ୱ ଥିଲା ଏଥିରେ, ତାଙ୍କର ନେତୃତ୍ୱ। ଆମେ ଗୋଟିଏ ସ୍ପିଡରେ ଆଜି ଯାଉଛୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଲୋକମାନଙ୍କୁ କିଭଳି ଭାବରେ ଆମେ ସେଥିରେ ସାମିଲ କରିକରି ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଷ୍ଟ୍ରଙ୍ଗ ହେବେ, ସେ ଦୃଷ୍ଟିକୋଣରୁ ଆଜି ଆମକୁ ଯେ ଶକ୍ତି ମିଳିଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ଛିଡ଼ା ହେଇଛି ଏବଂ ତାହାର ଶ୍ରେଷ୍ଠତ୍ୱ ନେତୃତ୍ୱ ଯେଉଁ ଦେଉଥିବା ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ନିଶ୍ଚିତ ଭାବରେ ତାଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଆଜି ଆମେ ଏ ସ୍ତରକୁ ପହଞ୍ଚି ପାରିଛୁ।
एक बहुत बड़े प्रतिनिधि, उसके पुरोधा और एक विरासत को लेकर के विकास की और संस्कृति को लेकर के समृद्धि की संस्कृति के उपासक रहे। ऐसे एक जिन्होंने यशस्वी पूर्ण जीवन जिया, उनका जीना और उनका इस संसार से जाना दोनों ही गौरवपूर्ण है।
ପୁରୀ ସ୍ବର୍ଗଦ୍ବାରରେ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବିଜେପି ନେତା ଓ କର୍ମୀ ପାର୍ଥିବ ଶରୀରକୁ ନିଜ କାନ୍ଧରେ ବୋହି ସ୍ବର୍ଗଦ୍ୱାର ଜୁଇ ନିକଟକୁ ନେଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ବିଧି ଅନୁଯାୟୀ ବଡ଼ ପୁଅ ସୋମେନ୍ଦ୍ର ପ୍ରଧାନ ମୁଖାଗ୍ନି ଦେଇଥିଲେ। ବାପା ଦେବେନ୍ଦ୍ର ପ୍ରଧାନଙ୍କର ଚିତାଭସ୍ମକୁ ସଂଗ୍ରହ କରି ସାନ ପୁଅ ଧର୍ମେନ୍ଦ୍ର ପ୍ରଧାନ ମହୋଦଧିରେ ଚିତାଭସ୍ମକୁ ବିସର୍ଜନ କରିଥିଲେ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ବିଜେପି ଏବଂ ଆର୍ଏସ୍ଏସ୍ର ବିଚାରଧାରା ଏବଂ ନୀତିକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ସହ ବିଜେପିର ଭିତ୍ତିଭୂମିକୁ ଦୃଢ଼ କରିଥିଲେ। ଦଳ ପ୍ରତି କାର୍ଯ୍ୟ କରିବା ନେଇ ତାଙ୍କର ନିଷ୍ଠା ଏବଂ ଉତ୍ସାହ ପ୍ରତ୍ୟେକ ବିଜେପି ନେତା ଏବଂ କର୍ମୀଙ୍କୁ ପ୍ରେରଣା ଯୋଗାଏ। ଡାକ୍ତର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ସେ ଅନେକ ପ୍ରତିଷ୍ଠିତ ନେତାଙ୍କୁ ଗଢ଼ିଛନ୍ତି। ତାଙ୍କର ସରଳତା ପ୍ରତ୍ୟେକ ବିଜେପି ନେତା ଏବଂ କର୍ମୀଙ୍କୁ ବେଶ ଉତ୍ସାହ ଦେଇଥାଏ ବୋଲି କହିଛନ୍ତି ରାଜ୍ୟ ବିଜେପିର ନେତା ଓ ମନ୍ତ୍ରୀ।
ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କ ସାମାଜିକ ଜୀବନ, ତାଙ୍କ ରାଜନୈତିକ ଜୀବନ ସମସ୍ତଙ୍କ ସହିତ ଯେଭଳି ଅମାୟିକ ବ୍ୟବହାର, ସିଏ ହିଁ ତାଙ୍କୁ ଅମର କରି ରଖିବ। ତାଙ୍କ ଦିଗ୍ଦର୍ଶନ ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅନ୍ତରାତ୍ମାରେ ତାଙ୍କୁ ଜାଗ୍ରତ ରଖିବ। ଆଜି ଦେଖୁଥିବେ ଆପଣ, ସମସ୍ତେ ଅନ୍ତରର ସହିତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଦରଣୀୟ ଦେବେନ୍ଦ୍ର ପ୍ରଧାନ ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ଆଜି ଆମେ ଯେଉଁ ସାଂସଦ ଅଛୁ, ବିଧାୟକ ଅଛୁ, ଆମର ଯେଉଁ ସରକାର ହେଇଛି, ତାର ମୂଳଦୁଆ ପକେଇବା ଲୋକ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ସଂଘ ବିଚାରଧାରାକୁ, ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଓଡ଼ିଶାରେ ପ୍ରବାହିତ କରିବା ଲୋକ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ଆଜି ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଆମେ ହରାଇ ବସେଇଛୁ।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟରେ ହଜାର ହଜାର ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ବର୍ଗଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।